ଉପରେ ମୁଖ୍ୟମନ୍ତ୍ରୀଙ୍କର କୋଭିଡ ସମୀକ୍ଷା। ମୁଖ୍ୟ ଶାସନ ସଚିବ ଏବଂ ସ୍ୱାସ୍ଥ୍ୟ ବିଭାଗର ଉଚ୍ଚପଦସ୍ଥ ଅଧିକାରୀମାନେ ଏହି ସମୀକ୍ଷାରେ ଉପସ୍ଥିତ ରହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ୍ ପଟ୍ଟନାୟକ କୋଭିଡ ସ୍ଥିତିର ସମୀକ୍ଷା କରୁଛନ୍ତି ଏବଂ ବୈଠକ ଜାରି ରହିଛି। ଓଡ଼ିଶାରେ କରୋନା ସ୍ଥିତି ନେଇ ବିସ୍ତୃତ ଭାବରେ ଆଲୋଚନା ହେଉଛି। ବର୍ତ୍ତମାନ ଦେଶରେ ଓ ରାଜ୍ୟରେ କ'ଣ ଅଛି ସ୍ଥିତି ଏବଂ ରାଜ୍ୟରେ ବର୍ତ୍ତମାନର ସ୍ଥିତି, କୋଭିଡ ସ୍ଥିତି କମ୍ ଅଛି, କିନ୍ତୁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇପାରେ। କର୍ଣ୍ଣାଟକରେ ଜନଗହଳି ସ୍ଥାନରେ ମାସ୍କ ବାଧ୍ୟତାମୂଳକ କରାଯାଇଛି। ଓଡ଼ିଶାରେ ମଧ୍ୟ କର୍ଣ୍ଣାଟକ ଢାଞ୍ଚାରେ ଲାଗୁ ହୋଇପାରେ କଟକଣା। ସ୍କୁଲ ଓ କଲେଜରେ ମାସ୍କ ବାଧ୍ୟତାମୂଳକ ହୋଇଛି। ଓଡ଼ିଶାରେ ସଂକ୍ରମଣ ଦେଖି ନିଷ୍ପତ୍ତି ହୋଇପାରେ। ହକି ବିଶ୍ୱକପ୍ ପାଇଁ ଆସିପାରେ ସ୍ୱତନ୍ତ୍ର ଗାଇଡଲାଇନ୍। ଏନେଇ ସବିଶେଷ ଭାବରେ ବୈଠକ ଜାରି ରହିଛି। ସମସ୍ତ ଦିଗ ପ୍ରତି ଆଲୋଚନା କରାଯାଉଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏ ବୈଠକ ଜାରି ରହିଛି। ମୁଖ୍ୟମନ୍ତ୍ରୀ କୋଭିଡ ସ୍ଥିତିର ସମୀକ୍ଷା କରୁଛନ୍ତି। ବିଭିନ୍ନ ସ୍ଥାନରେ ଯଦି ଆମେ ଦେଖିବା, ରାଜ୍ୟରେ କିଭଳି ପ୍ରସ୍ତୁତି ରହିଛି କୋଭିଡ କୁ ମୁକାବିଲା କରିବା ପାଇଁକି, ହସ୍ପିଟାଲ ଗୁଡ଼ିକ କେତେ ମାତ୍ରାରେ ପ୍ରସ୍ତୁତ ରହିଛନ୍ତି, ଅକ୍ସିଜେନ ମହଜୁଦ କେତେ ରହିଛି, ହସ୍ପିଟାଲରେ ବେଡ୍ ସଂଖ୍ୟା କେତେ ରହିଛି, ଆଗକୁ ଦରକାର ପଡ଼ିଲେ ବେଡ୍ ସଂଖ୍ୟା କେତେ ବଢ଼ାଯାଇପାରିବ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ସୁମନ୍ତ, ସିଧାସଳଖ ଯୋଡ଼ି ହୋଇଛନ୍ତି। ସୁମନ୍ତ, ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ମୁଖ୍ୟମନ୍ତ୍ରୀ ଏହି କୋଭିଡ ବୈଠକର ଅଧ୍ୟକ୍ଷତା କରୁଛନ୍ତି, ତା ସହିତ ମୁଖ୍ୟ ଶାସନ ସଚିବ ଉପସ୍ଥିତ ରହିଛନ୍ତି, ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ କୋଭିଡ ସ୍ଥିତିର ସମୀକ୍ଷା କରୁଛନ୍ତି। କେତେ ପ୍ରସ୍ତୁତ ରହିଛୁ ଆମେ ରାଜ୍ୟ, ତାହାର ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ। ଆପଣଙ୍କୁ କ'ଣ ଲାଗୁଛି, ଅନ୍ୟ ରାଜ୍ୟଗୁଡ଼ିକରେ ଯେଉଁଭଳି ଭାବରେ କର୍ଣ୍ଣାଟକ ହେଉ, ସେଭଳି ରାଜ୍ୟଗୁଡ଼ିକରେ କୋଭିଡ କଟକଣା ଲାଗୁ କରାଯାଇଛି, ଆମ ରାଜ୍ୟରେ ମଧ୍ୟ କଟକଣା କଡ଼ାକଡ଼ି କରାଯାଇପାରେ କି?
ନିହାତି ଭାବରେ, କାରଣ ଯଦି ଆମେ କହିପାରିବା ଆଗକୁ ରହିଛି ହକି ବିଶ୍ୱକପ୍, ଯେଉଁଠିକି ଦେଶ ବିଦେଶରୁ ଖେଳାଳିମାନେ ଆସିବେ ଏବଂ ଶୁଭେଚ୍ଛୁମାନେ ଆସିବେ, ତା ସାଙ୍ଗରେ ମଧ୍ୟ କ୍ରୀଡ଼ାପ୍ରେମୀ ଆସିବେ। ତେଣୁ ତାକୁ ଦୃଷ୍ଟିରେ ରଖାଯାଇଛି। ଆଗକୁ ନୂଆ ବର୍ଷ ରହିଛି ଏବଂ ଅନେକ ଆମେ କହିପାରିବା ମଲ୍ ହଲ୍ଠୁ ଆରମ୍ଭ କରି ମାର୍କେଟରେ ମଧ୍ୟ ଗହଳି ଲାଗି ରହିବ। ତେଣୁ ସେ ଦୃଷ୍ଟିକୋଣରୁ ହକି ବିଶ୍ୱକପ୍ ରହିଛି। ତେଣୁ ସେ ଦୃଷ୍ଟିକୋଣରୁ କୋଭିଡ୍ ସ୍ଥିତି କିଭଳି ସଙ୍ଗୀନ ନ ହେବ, ତାକୁ କିଭଳି ଭାବରେ ପ୍ରପର ଢଙ୍ଗରେ ମୁକାବିଲା କରାଯିବ, ତେଣୁ ସେ ନେଇକି ବୈଠକ ନିଆଯାଇଛି। ବୈଠକ ଏଇଥିପାଇଁ ନିଆଯାଇଛି ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ ବୈଠକ ନେଉଛନ୍ତି, ମୁଖ୍ୟ ଶାସନ ସଚିବ ରହିଛନ୍ତି ଏବଂ ହେଲ୍ଥ ବିଭାଗର ନିର୍ଦ୍ଦେଶକ ରହିଛନ୍ତି, ତା ସାଙ୍ଗରେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଏବଂ ସ୍ୱାସ୍ଥ୍ୟ ପରିବାର କଲ୍ୟାଣର ମଧ୍ୟ ନିର୍ଦ୍ଦେଶକ ମଧ୍ୟ ଉପସ୍ଥିତ ରହିଛନ୍ତି, ଏନ୍ଏଚ୍ଏମ୍ ରହିଛନ୍ତି। ଏବଂ ବଡ଼ କଥା ହେଉଛି ଏନ୍ଏଚ୍ଏମ୍ର ବରିଷ୍ଠ ଅଧିକାରୀଙ୍କ ସହିତ ମଧ୍ୟ ସବୁ ମେଡିକାଲ ଯେଉଁ ରହିଛି, ସରକାରୀ ମେଡିକାଲ ସବୁ ଜିଲ୍ଲାର ସିଡିଓ ମାନେ ମଧ୍ୟ ଭର୍ଚୁଆଲ ଯୋଗେ ମଧ୍ୟ ବୈଠକରେ ରହିଛନ୍ତି। ଏଇଥିପାଇଁ କାରଣ କିଭଳି ଭାବରେ କେତେ ବେଡ୍ର ଯଦି କୋଭିଡ ଆସେ ଯେ କିଭଳି ଭାବରେ ମୁକାବିଲା କରାଯିବ, କେତେ ଟେଷ୍ଟିଂ, କିଭଳି ଟେଷ୍ଟିଂ କରାଯିବ, କେତେ କିଟ୍ ରହିଛି, ମେଡିକାଲର ଭିତ୍ତିଭୂମି କିଭଳି ଭାବରେ ରହିଛି ଏବଂ ପ୍ରଥମ ଲହରରେ ଯେଭଳି ଭାବରେ ତ୍ରୁଟି ହେଲା ବା ମୁକାବିଲା କରିବାରେ ଯେଭଳି ଭାବରେ ଗୋଟେ ଲେସନ୍ ଶିଖିଲେ ଅନ୍ୟଠୁ ଏମାନେ ଏବଂ ଅନ୍ୟମାନଙ୍କ ପାଇଁ ମଧ୍ୟ ଓଡ଼ିଶା ମଧ୍ୟ ରୋଲ୍ ମଡେଲ ବନିଲା, ତେଣୁ କିଭଳି ଭାବରେ ଆଗକୁ ତ୍ରୁଟି ନ ହେବ ତାପରେ ମଧ୍ୟ ଗୋଟେ ଫୋକସ୍ କରାଯାଉଛି। ଏଇଥିପାଇଁ ଆମ ପାଖରେ ଯାହା ସୂଚନା ରହିଛି, isolation room, ICU, oxygen, testing kit, ଔଷଧ ଏବଂ ତା ସାଙ୍ଗରେ ମଧ୍ୟ କେତେ ବେଡ୍ ରହିଛି, ଏହା ଉପରେ ମଧ୍ୟ ବ୍ୟାପକ ଭାବରେ ଆଲୋଚନା ହୋଇଛି। ଏଇ କାରଣ ଗୋଟିଏ ପଟେ କୋଭିଡ ଗାଇଡଲାଇନ୍ କିଭଳି ଭାବରେ ଅନୁପାଳନ କରାଯିବ, ମାସ୍କ, ସାନିଟାଇଜେସନ ଏବଂ ସୋସିଆଲ ଡିଷ୍ଟାନ୍ସ କିଭଳି ଭାବରେ ରହିବ ଏବଂ ବଜାରରେ କିଭଳି ଭାବରେ ଗହଳିକୁ କମେଇ ଦିଆଯିବ, ଯାହା ରହିଛି କୋଭିଡ ଗାଇଡଲାଇନ୍ ତାକୁ କିଭଳି ଭାବରେ ଅନୁପାଳନ କରାଯିବ, ମାର୍କେଟରେ, ମଲ୍ରେ, ହଲ୍ ଗୁଡ଼ାକରେ କିଭଳି ଅନୁପାଳନ କରାଯିବ ଏବଂ ନୂଆ ଗାଇଡଲାଇନ୍ ଆସିବ କି ନାହିଁ, ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ବ୍ୟାପକ ଆଲୋଚନା କରାଯାଇଛି। ଆଉ ଗୋଟିଏ କଥା କୁହାଯାଉଥିଲା କି ଯେହେତୁ କେତେ ମାନେ ପ୍ରିପେୟାର ଅଛନ୍ତି ରାଜ୍ୟଗୁଡ଼ିକ, ତେଣୁ ସେ ସଂକ୍ରାନ୍ତରେ ମଧ୍ୟ କେନ୍ଦ୍ରକୁ ମଧ୍ୟ ଅବଗତ କରିବା ପାଇଁ ମଧ୍ୟ ପୂର୍ବରୁ ନିର୍ଦ୍ଦେଶ ରହିଥିଲା। ତେଣୁ ଏମାନେ ମଧ୍ୟ କେନ୍ଦ୍ରକୁ ରିପୋର୍ଟ ଦେବେ ଯେ ଓଡ଼ିଶା କେତେ ପ୍ରିପେୟାର ରହିଛି, କେଉଁ ଜିଲ୍ଲାରେ ଯେଉଁ ମେଡିକାଲ ଗୁଡ଼ାକ, ଜିଲ୍ଲା ମେଡିକାଲ ଗୁଡ଼ାକ ରହିଛି, ତେଣୁ ସେଠି ସରକାରୀ ମେଡିକାଲ ଗୁଡ଼ାକ କେତେ ପ୍ରିପେୟାର ରହିଛନ୍ତି। ତେଣୁ ଆମେ ଯଦି ମୋଟାମୋଟି ଭାବରେ କହିପାରିବା, ଯଦି କୋଭିଡର ସିଚୁଏସନ ଗମ୍ଭୀର ଭାବରେ ହୁଏ, ଯେଭଳି ଭାବରେ ଚୀନ ଭ୍ୟାରିଏଣ୍ଟ ଆସିଛି ଏବଂ ତା ମାଡ଼ି ଯାଉଛି ଏବଂ ସମ୍ପୂର୍ଣ୍ଣ ଭାବରେ ଅଧିକ ମାତ୍ରାରେ ସଂକ୍ରମଣ କରୁଛି, ତେଣୁ ତାକୁ ମୁକାବିଲା କରିବା ପାଇଁ ମଧ୍ୟ ବ୍ୟାପକ ଭାବରେ ଆଲୋଚନା ହୋଇଛି, ତେଣୁ ଆଲୋଚନା ସ୍ଥାନ ପାଇଛି। କିନ୍ତୁ ଏ ସଂକ୍ରାନ୍ତରେ ଆଉ କିଛି ସମୟ ପରେ ହେଲ୍ଥ ନିର୍ଦ୍ଦେଶକ ମଧ୍ୟ ପ୍ରତିକ୍ରିୟା ରଖିପାରନ୍ତି, ବୈଠକରେ କ'ଣ ସବୁ ଆଲୋଚନା କରାଯାଇଛି, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ କ'ଣ ସବୁ ନୀତିଗତ ନିଷ୍ପତ୍ତି ନିଆଯାଇଛି। ଆଉ ସବୁଠୁ ବଡ଼ କଥା ହେଉଛି ହକି ବିଶ୍ୱକପ୍ ରହିଥିବାରୁ ମଧ୍ୟ ତାପରେ ବିଶେଷ ଭାବରେ ଫୋକସ୍ କରାଯାଉଛି। ଏଇଥିପାଇଁ କାରଣ ଦେଶ ବିଦେଶରୁ ଖେଳାଳିମାନେ ଆସିବେ, ତେଣୁ ଏୟାରପୋର୍ଟରେ କିଭଳି ଭାବରେ କଡ଼ାକଡ଼ି ଭାବରେ ନିୟମ ଅନୁପାଳନ କରାଯିବ କୋଭିଡ ଗାଇଡଲାଇନ୍। ଏବଂ ଅନ୍ୟ ପକ୍ଷରେ ମଧ୍ୟ ଯଦି ଆମେ କହିପାରିବା ଭୁବନେଶ୍ୱର ଗୋଟେ ହଟସ୍ପଟ୍ ସବୁବେଳେ ହୋଇଯାଏ, କାରଣ ଆମେ କହିପାରିବା ଏଠି ସ୍ପୋର୍ଟସ ହବ୍, ଏଜୁକେସନାଲ ହବ୍ ରହିଛି, ମେଡିକାଲ ରହିଛି, ରେଲୱେ ଷ୍ଟେସନ ରହିଛି, ବସଷ୍ଟାଣ୍ଡ ରହିଛି ଏବଂ ଏଠି ମଧ୍ୟ ସବୁ ପ୍ରକାର ଲୋକଙ୍କର ବେଶୀ କମ୍ୟୁନିକେସନ ଥାଏ, ଯୋଗାଯୋଗ ଥାଏ ଏବଂ ଲୋକଙ୍କର ମଧ୍ୟ ଏଠି ବେଶୀ ସମାଗମ ହୋଇଥାଏ। ତେଣୁ ଭୁବନେଶ୍ୱର ମଧ୍ୟ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି।
ନିଶ୍ଚିତ ଭାବରେ ସୁମନ୍ତ, ଆଉ ଗୋଟେ କଥା ମଧ୍ୟ ଆ ଭିତରେ ଦେଖିବା ଯେ ବିଭିନ୍ନ ସ୍ଥାନମାନଙ୍କରେ ଆଗକୁ ଯେହେତୁ ହକି ବିଶ୍ୱକପ୍ ରହିଛି, ହୋଟେଲ ମାନଙ୍କରେ ଖେଳାଳିମାନଙ୍କର ରହିବାର ବ୍ୟବସ୍ଥା ସମସ୍ତ ଜାଗାରେ କରାଯାଇଛି। ପର୍ଯ୍ୟଟକମାନେ ମଧ୍ୟ ବାହାରୁ ଆସିବେ। ଯଦି ସେମାନେ ଆସୁଛନ୍ତି, ସେମାନଙ୍କର ଟେଷ୍ଟିଂ ହଉ ବା ସେମାନେ କିଭଳି ଭାବରେ କଟକଣାକୁ ମାନିବେ, ଜିରୋ ନାଇଟ୍ ସେଲିବ୍ରେସନରେ କିଭଳି କଟକଣା ଭିତରେ କରାଯିବ, ତାହା ଉପରେ ମଧ୍ୟ ଫୋକସ୍ କରିବାର ଆବଶ୍ୟକତା ରହୁଛି।
ନିହାତି ଭାବରେ, କାରଣ ଆମେ ଯଦି କହିପାରିବା ନୂଆ ବର୍ଷରେ ସବୁଠି ଗୋଟେ ଗହଳି ଲାଗିଥାଏ। ହୋଟେଲ କଥା କହିବା, ମାର୍କେଟ, ମଲ୍ ବା ବ୍ୟବସାୟିକ ପ୍ରତିଷ୍ଠାନ କଥା କହିବା, ତେଣୁ ସବୁଠି ଗୋଟେ ପ୍ରବଳ ମାତ୍ରାରେ ଗହଳି ହୁଏ, କିଣାବିକା ହୁଏ। ତା ସାଙ୍ଗରେ ମଧ୍ୟ ଜିରୋ ନାଇଟ୍ ସେଲିବ୍ରେସନରେ ମଧ୍ୟ ଅନେକ ଜାଗାରେ ଗହଳି ଲାଗି ରୁହେ ଏବଂ ପରିବାର ଲୋକମାନେ ମଧ୍ୟ, ଅନେକ ଲୋକମାନେ ମଧ୍ୟ ବାହାରକୁ ଆସିଥାନ୍ତି, ଏନ୍ଜୟ କରିଥାନ୍ତି। ତେଣୁ କାଳେ କୋଭିଡ ସଂକ୍ରମଣ ନୂଆ ବର୍ଷରେ ବଢ଼ିଯିବ କିମ୍ବା ସଂକ୍ରମଣ ବ୍ୟାପିବ, ତାକୁ ଦୃଷ୍ଟିରେ ରଖିକି ମଧ୍ୟ ଏ ବୈଠକରେ ମଧ୍ୟ ବିଶେଷ ଭାବରେ ମଧ୍ୟ ଆଲୋଚନା ହୋଇଛି, ଯାହା ପାଖରେ ସୂଚନା ରହିଛି। କିନ୍ତୁ ଏ ସଂକ୍ରାନ୍ତରେ କ'ଣ ଆକ୍ଚୁଆଲି ଆଲୋଚନାରେ ସ୍ଥାନ ପାଇଛି ଏବଂ କୋଉଭଳି ଭାବରେ କୋଭିଡ ଗାଇଡଲାଇନ୍ ଅନୁପାଳନ କରାଯିବ, ହକି ବିଶ୍ୱକପ୍ ଆସୁଥିବାରୁ ବିଦେଶରୁ ପର୍ଯ୍ୟଟକମାନେ ଆସିପାରନ୍ତି ଏବଂ କ୍ରୀଡ଼ାପ୍ରେମୀମାନେ ଆସିପାରନ୍ତି, ଶୁଭେଚ୍ଛୁମାନେ ଆସିପାରନ୍ତି ଏବଂ ବିଦେଶ ଖେଳାଳିମାନେ ଆସିବେ, ଦେଶ ବିଦେଶରୁ ମଧ୍ୟ ଅନେକ ସ୍ଥାନରୁ ମଧ୍ୟ ଖେଳାଳିମାନେ ଆସିବେ। ଭୁବନେଶ୍ୱର ବିମାନ ବନ୍ଦରରେ ମଧ୍ୟ ପ୍ରବଳ ଗହଳି ଲାଗିକି ରହିବ ଏବଂ ତାକୁ ଦୃଷ୍ଟିରେ ରଖିକି ମଧ୍ୟ କିଭଳି ଭାବରେ କୋଭିଡ ଗାଇଡଲାଇନ୍ ଅନୁପାଳନ କରାଯିବ, ଆମେ କହିପାରିବା ଟେଷ୍ଟିଂ ଉପରେ ମଧ୍ୟ ଫୋକସ୍ କରାଯିବ। ଯେଉଁମାନଙ୍କର ସିମ୍ପଟମ୍ ରହିବ, ତେଣୁ ଯେତେବେଳେ ତାଙ୍କୁ କିଭଳି ଭାବରେ ଏଣ୍ଟ୍ରି କରାଯିବ କି ନାହିଁ ଏବଂ ଯେଉଁଠି ରହିଛି ଷ୍ଟାଡିୟମ, ତେଣୁ ତା ଉପରେ ମଧ୍ୟ ବିଶେଷ ଭାବରେ ଆଲୋଚନା ଜାରି ରହିବ। ତେଣୁ କଥା ହେଉଛି, ଏସବୁକୁ ଆମେ ଦେଖିଲେ ମୋଟାମୋଟି ଭାବରେ ଅନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶାରେ ଯଦି ଆମେ କହିବା, ଟୀକାକରଣ କଥା କହିବା, ବୁଷ୍ଟର ଡୋଜ କଥା କହିବା, ଓଡ଼ିଶାରେ ମଧ୍ୟ ସେ ରେସିଓ ମଧ୍ୟ ଭଲ ରହିଛି। ତେଣୁ ଟୀକାକରଣ ଉପରେ ମଧ୍ୟ ବିଶେଷ ଭାବରେ ଗୁରୁତ୍ୱ ଦିଆଯିବ, କାରଣ କେନ୍ଦ୍ର ଯେତେବେଳେ ଗାଇଡଲାଇନ୍ କରିଛି ବା ନିର୍ଦ୍ଦେଶ ଦେଇଛି ରାଜ୍ୟମାନଙ୍କୁ ଯେ ବୁଷ୍ଟର ଡୋଜ ଉପରେ ବିଶେଷ ଭାବରେ ଫୋକସ୍ ଦିଆଯାଉ, ନଜର ଦିଆଯାଉ, କାରଣ ବୁଷ୍ଟର ଡୋଜ ରାଜ୍ୟରେ ମଧ୍ୟ 1,31,89,191 ଜଣ ବୁଷ୍ଟର ଡୋଜ ନେଇଛନ୍ତି, ଅର୍ଥାତ୍ ମୋଟ ଟିକାର 41% ମାନେ ନେଇଛନ୍ତି ବୁଷ୍ଟର ଡୋଜ, ଆଉ 59% ଲୋକମାନେ ବାକି ରହିଯାଇଛନ୍ତି। ତେଣୁ ବୁଷ୍ଟର ଡୋଜ ଉପରେ ମଧ୍ୟ ବିଶେଷ ଭାବରେ ନଜର ଦିଆଯିବାର ମଧ୍ୟ ସମ୍ଭାବନା ରହିଛି।
ତେବେ ସୁମନ୍ତ, ଆ ଭିତରେ ରାଜ୍ୟରେ କେତେ ହସ୍ପିଟାଲ ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତ ରହିଛନ୍ତି? ଯଦି ସ୍ଥିତି ଖରାପ ହୁଏ, ହସ୍ପିଟାଲରେ ବେଡ୍ ସଂଖ୍ୟା କେମିତି ଆଗକୁ ବଢ଼ାଯିବ? ଅକ୍ସିଜେନ ପ୍ଲାଣ୍ଟ, ଯେଉଁ ଜାଗା ଗୁଡ଼ିକରେ ଅକ୍ସିଜେନ ପ୍ଲାଣ୍ଟ ସବୁ ଲଗାଯାଇଥିଲା ପୂର୍ବରୁ କୋଭିଡ ସମୟରେ, ସେ ସବୁ ପ୍ଲାଣ୍ଟ ଗୁଡ଼ିକ କାର୍ଯ୍ୟକ୍ଷମ ଅଛି ନା ନାହିଁ? କେତେ ଅକ୍ସିଜେନ ଆମେ ମହଜୁଦ ରଖିଛୁ? ଦରକାର ପଡ଼ିଲେ ଅନ୍ୟ ରାଜ୍ୟଙ୍କୁ ମଧ୍ୟ ଆମେ ସାହାଯ୍ୟ କରିପାରିବା କି ନାହିଁ? କେତେ ଲୋକଙ୍କୁ ଆଗକୁ ବୁଷ୍ଟର ଡୋଜ୍ ଦିଆଯିବ? ଏ ଦିଗ ଉପରେ ମଧ୍ୟ ବିଶେଷ ଭାବରେ ଆଲୋଚନା ହେବ ଏବଂ ଯାହା ଆଶା କରାଯାଉଛି ବିଶେଷ ଭାବରେ ଫୋକସ୍ କରାଯାଇପାରେ ଏ ଦିଗ ଉପରେ।
ଆଉ ଯଦି ଆମେ କହିପାରିବା, ବିଗତ ଯେଉଁ କୋଭିଡ ଥିଲା ସେଥିରେ ମଧ୍ୟ ଓଡ଼ିଶାରେ ମଧ୍ୟ ଅକ୍ସିଜେନ ବାହାର ରାଜ୍ୟକୁ ଯାଇଛି। ତେଣୁ ଏକଥା ମଧ୍ୟ ସମସ୍ତଙ୍କର ଗୋଟେ ନଜିର ରହିଛି ଏବଂ ସେଥିରେ ମଧ୍ୟ ରାଜ୍ୟ ସରକାର ମଧ୍ୟ ଗୋଟେ ବଡ଼ ଚାରିଆଡ଼ୁ ପ୍ରଶଂସା ମଧ୍ୟ ସାଉଁଟିଛନ୍ତି। କିନ୍ତୁ ଏ ଯେଉଁ କଥା ଆପଣ କହୁଛନ୍ତି ଅକ୍ସିଜେନ କଥା ମହଜୁଦ ଅଛି କି ନାହିଁ, କିନ୍ତୁ ଯାହା ବର୍ତ୍ତମାନ କୋଭିଡର ପ୍ରଥମ ଲହର, ଦ୍ୱିତୀୟ ଲହର ପରେ ତୃତୀୟ ଲହର ମଧ୍ୟ ଆସିଥିଲା ଏବଂ ତା ଭିତରେ ମଧ୍ୟ ଏମାନେ ଫୁଲ୍ ପ୍ରିପେୟାର ମଧ୍ୟ ରହିଥିଲେ ଅକ୍ସିଜେନକୁ ନେଇକରି। ଏବଂ ଆମେ ଯଦି ମୋଟାମୋଟି ଭାବରେ କହିପାରିବା, ସରକାରୀ ମେଡିକାଲ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଥିଲା ଏବଂ ଏପଟେ ଆମେ କହିପାରିବା ଭୁବନେଶ୍ୱର ଯେତେବେଳେ ଧୀରେ ଧୀରେ ବେଶୀ ରୋଗୀ ଆସିକି ଭୁବନେଶ୍ୱରରେ ବିଭିନ୍ନ ଘରୋଇ ମେଡିକାଲରେ ମଧ୍ୟ ଏଣ୍ଟ୍ରି ହେଇଥିଲେ, ପ୍ରବେଶ କରିଥିଲେ ଏବଂ ତାକୁ ମଧ୍ୟ ଠିକଣା ଢଙ୍ଗରେ ମଧ୍ୟ ବିଏମସି ପକ୍ଷରୁ ମଧ୍ୟ ଠିକଣା ଢଙ୍ଗରେ ହ୍ୟାଣ୍ଡେଲ କରାଯାଇଥିଲା। ତେଣୁ ଏଭଳି ସିଚୁଏସନରେ ଏମାନେ ମଧ୍ୟ ବିଶେଷ ଭାବରେ ଏ ଯେଉଁ ବିଭିନ୍ନ ଜିଲ୍ଲାର ଯେଉଁ ମୁଖ୍ୟ ଚିକିତ୍ସାଳୟ ରହିଛି, ତେଣୁ ସେଠି ମଧ୍ୟ ବ୍ୟାପକ ଆରେଞ୍ଜମେଣ୍ଟ କରାଯାଉଛି। ଏଇଥିପାଇଁ ଯଦି କୋଭିଡଟି ଅଧିକ ମାତ୍ରାରେ ସ୍ପ୍ରେଡ୍ ରହିବ ବା ଅଧିକ ମାତ୍ରାରେ ବ୍ୟାପିବ ସଂକ୍ରମଣ, ତେଣୁ କିଭଳି ଭାବରେ ଲୋକଙ୍କୁ ଠିକ ଜାଗାରେ ନେଇକରି ଚିକିତ୍ସା କରାଯିବ ତା ଉପରେ ମଧ୍ୟ ଫୋକସ୍ କରାଯିବ। ଏଇଥିପାଇଁ କାରଣ ପ୍ରପର କମ୍ୟୁନିକେଟ୍ କରିବା ପାଇଁ ଯେଭଳି ଭାବରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଯେଉଁମାନେ ଅଛନ୍ତି ସିଡିଏମ୍ଓ ବା ଅନ୍ୟ ଅଧିକାରୀମାନେ, ତେଣୁ ତାଙ୍କୁ ମଧ୍ୟ ଦାୟିତ୍ୱ ନ୍ୟସ୍ତ କରାଯିବ। ଆଉ ସବୁଠୁ ବଡ଼ କଥା ହେଉଛି ଆପଣ ଯେଉଁ କଥା କହୁଛନ୍ତି ସେପଟେ କେତେ ପ୍ରିପେୟାର ଅଛନ୍ତି ମାନେ ଟୀକାକୁ ନେଇକରି, ମୁଁ ପୂର୍ବରୁ ଯାହା କହୁଥିଲି 1,31,89,191 ଜଣ ନେଇଛନ୍ତି ବୁଷ୍ଟର ଡୋଜ, ଆଉ ରହିଛନ୍ତି 59%, ଅର୍ଥାତ 41% ଲୋକ ଟୀକା ନେଇସାରିଛନ୍ତି। ଆଉ କିଭଳି ଲୋକ ଟୀକା ନେବେ ତା ଉପରେ ଫୋକସ୍ କରାଯାଇଛି, କାରଣ କେନ୍ଦ୍ର ସବୁ ରାଜ୍ୟମାନଙ୍କୁ କହିଦେଇଛି ଯେ ବୁଷ୍ଟର ଡୋଜ ଲୋକ ନିଅନ୍ତୁ ବା ବୁଷ୍ଟର ଡୋଜ ରାଜ୍ୟମାନେ ନିଅନ୍ତୁ, ତେଣୁ ବୁଷ୍ଟର ଡୋଜ ସରିଯାଇଛି। ତେଣୁ ସେ ଦୃଷ୍ଟିକୋଣରୁ ବୁଷ୍ଟର ଡୋଜ କିଭଳି ଭାବରେ ଲୋକମାନେ ନେବେ ତାପରେ ମଧ୍ୟ ଏ ବୈଠକରେ ବ୍ୟାପକ ଭାବରେ ଆଲୋଚନାର ସ୍ଥାନ ପାଇବ। ଏଇଥିପାଇଁ କାରଣ ଆମେ ଦେଖୁଥିଲୁ ଯେଉଁଭଳି ଭାବରେ ବୁଷ୍ଟର ଡୋଜ ପ୍ରତି ଶେଷ ମୁହୂର୍ତ୍ତରେ ଲୋକ ଅମଙ୍ଗ ହେଲେ, ଲୋକ ଇଣ୍ଟରେଷ୍ଟ ଦେଲେନି ଏବଂ ଯାହା ମଧ୍ୟ ବିଭିନ୍ନ ବିଜ୍ଞାପନ ଜରିଆରେ ସରକାର ଅବଗତ କରାଇଲେ ଏବଂ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଖବର ପ୍ରସାରିତ ହେଲା, ତା ସତ୍ତ୍ୱେ ମଧ୍ୟ ଲୋକମାନେ ବୁଷ୍ଟର ଡୋଜ ନେବା ପ୍ରତି ମଧ୍ୟ ଗୋଟେ ଅନାଗ୍ରହ ପ୍ରକାଶ କରିଥିଲେ। ତେଣୁ ବୁଷ୍ଟର ଡୋଜ କିଭଳି ଭାବରେ ନେବେ ଏବଂ ଇମ୍ୟୁନିଟି ବଢ଼ିବ ତା ଉପରେ ମଧ୍ୟ ବୈଠକରେ ବିଶେଷ ଭାବରେ ଆଲୋଚନା ସ୍ଥାନ ପାଇଛି। କିନ୍ତୁ ଏବେ କଥା ହେଉଛି ଯେତେବେଳେ ହେଲ୍ଥ ନିର୍ଦ୍ଦେଶକ ଆସିବେ ବା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ, ତେଣୁ ସେ ସଂକ୍ରାନ୍ତରେ ବିଶେଷ ଭାବରେ ସେ ଗଣମାଧ୍ୟମକୁ ସୂଚନା ଦେବେ ଯେ କ'ଣ ସରକାରଙ୍କର ଗାଇଡଲାଇନ୍ ରହିଛି, ହକି ପାଇଁ କ'ଣ ଗାଇଡଲାଇନ୍ ରହିବ, ନୂଆବର୍ଷ ପାଇଁ କ'ଣ ଗାଇଡଲାଇନ୍ ରହିବ, ବୁଷ୍ଟର ଡୋଜ କିଭଳି ଭାବରେ କରାଯିବ, ଯେଉଁ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ଗୁଡ଼ାକ ରହିଛି ସେଠି ଭିତ୍ତିଭୂମି କିଭଳି ଭାବରେ ରହିଛି, କେତେ ମାନେ ଟେଷ୍ଟିଂ ପ୍ରତିଦିନ କରିବେ, ତାପରେ କେତେ ଫୋକସ୍ କରାଯିବ, ଯଦି କୋଭିଡ ବଢ଼େ ମୁକାବିଲା ପାଇଁ କ'ଣ କ'ଣ ସବୁ ଆରେଞ୍ଜ।
ନିଶ୍ଚିତ ଭାବରେ ସୁମନ୍ତ, ଆପଣ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ମୁଖ୍ୟମନ୍ତ୍ରୀଙ୍କର ଏହି ସମୀକ୍ଷା ବୈଠକ ଜାରି ରହିଛି, ଯାହା ସୂଚନା ରହୁଛି ଆମ ପାଖରେ। ମୁଖ୍ୟ ଶାସନ ସଚିବ ଉପସ୍ଥିତ ରହିଛନ୍ତି ଏ ସମୀକ୍ଷା ବୈଠକରେ, ସ୍ୱାସ୍ଥ୍ୟ ବିଭାଗର ଉଚ୍ଚପଦସ୍ଥ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। କ'ଣ କ'ଣ ଦିଗ ଉପରେ ବିଶେଷ ଭାବରେ ଫୋକସ୍ କରାଗଲା, ଆଗକୁ ରାଜ୍ୟରେ ସ୍ଥିତିକୁ ନିୟନ୍ତ୍ରଣକୁ ଯଦି ଆବଶ୍ୟକତା ରହୁଥାଏ କଟକଣା କିଭଳି ଭାବରେ ଲଗାଯିବ, କାରଣ ବର୍ତ୍ତମାନ ରାଜ୍ୟରେ କୋଭିଡ ସ୍ଥିତି କମ୍ ରହିଛି, ତେଣୁ ତାକୁ ନଜରରେ ରଖି କ'ଣ ନିଷ୍ପତ୍ତି ନିଆଯାଉଛି ଏ ସମୀକ୍ଷା ବୈଠକରେ ତାପରେ ମଧ୍ୟ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ।